ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ଏଠି ବୋଉ ଆମର ଶ୍ରାଦ୍ଧର ପୂର୍ବ ଦିନ ସନ୍ଧ୍ୟାରେ ବସିକି ସବୁ ଖଲିପତ୍ର ସିଲେଇ କରିଦେଲେ ପଣସ ପତ୍ରରେ। ରାତିରେ ଆମେ ଏଇଠି ଅଦା ରସୁଣକୁ ଛଡ଼େଇକି ପେଷ୍ଟ କରିଦେଇଥିଲୁ। ଆଉ ରାତିରେ ଶୋଇଲା ପୂର୍ବରୁ ବି ଆମର ଠାକୁରଙ୍କୁ ପୂଜା କରାଯାଇଥିଲା, ଇଷ୍ଟ ଦେବତାଙ୍କୁ ଯାହାକି ଆବାହନ କରାଯାଏ। ତା ପରଦିନ ଆମର ପୂଜାବିଧି ଷ୍ଟାର୍ଟ ହେଇଥାଏ। ତାପରେ ଏଠି ମୁଁ ରାତି 3ଟାରେ ଉଠି ଯାଇଥିଲି। ଉଠିକି ପ୍ରଥମେ ଝାଡ଼ୁ କରିଦେଇଥିଲି। ତାପରେ ବାଥରୁମ୍ ଯାଇକି ଗାଧେଇକି ଆସିଲା ପରେ ରୋଷେଇ ଘରକୁ ଯାଇଥିଲି। ସେ କ୍ଷୀରି ଚାଉଳ ପାଣି ବସେଇ ଦେଇଥିଲି। ତାପରେ ଚାଉଳକୁ ଧୋଇ ଏଠି ଭଲସେ ଭାଜି ସେଥିରେ ଲୁଣ ଟିକେ ଦେଇ ତାକୁ ସିଟି ମାରି ଦେଇଥିଲି ଜଲ୍ଦି ହେବା ପାଇଁ। ଦେଖନ୍ତୁ ସାଙ୍ଗମାନେ, ଏତେ ସାରା କାମ ତ ଏତେ ଜଲ୍ଦି ସରିବନି, ସେଥିପାଇଁ ଜଲ୍ଦି ଜଲ୍ଦି ଯେମିତି ହେବ ସେଇ ପ୍ରୋସେସ୍ରେ ସବୁ କରୁଛି। ଏଠି କ୍ଷୀରି ଆମର ପାଖାପାଖି ହେଇଗଲାଣି। ଏଠି କାଜୁ ଭାଜି ରଖିଥିଲି, ତାକୁ ପକାଇଦେଲି। ଏଠି ଆମେ ସୁଜି ପିଠା କରିବା ପାଇଁ ଜନ୍ତୁଣି ବି ଧରି ଦେଇଥିଲି। ସୁଜି ପିଠା ଏଠି ଆମେ କରୁଛୁ। ସାଙ୍ଗମାନେ, ଏଇ ଜଣ କହୁଛନ୍ତି ମୁଁ ଯା ଦେବି, ତାଙ୍କୁ ଭଲସେ ଚିହ୍ନିଥାନ୍ତୁ। ଏତେ ସାରା କାମ କେତେବେଳେ ସରିବ ସେଇ ଚିନ୍ତା ଥାଏ, କିନ୍ତୁ ସମସ୍ତେ ମିଳିମିଶି କରିଦେଲୁ, ଯେଉଁଥିପାଇଁ ଜଲ୍ଦି ଆମର ସରିଗଲା। ଏଠି ବୋଉ ଆମର ଝୋଟି ଦେଉଛନ୍ତି। ଦେଖନ୍ତୁ ସାଙ୍ଗମାନେ, ବୋଉ ଆମର କେମିତି ଝୋଟି ଦେଉଛନ୍ତି। ଆପଣଙ୍କୁ ତାଙ୍କ ଝୋଟି କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାଇବେ। ଆମ ବୋଉ ତ ଏତିକି ଝୋଟି ପକେଇ ଜାଣିଛନ୍ତି, ମୁଁ ତ କିଛି ବି ଜାଣିନାହିଁ। ମୁଁ କେବେ ବି ଝୋଟି ପକାଇନି, ସେ ସବୁବେଳେ ପକାନ୍ତି, କାହିଁକିନା ମୁଁ ଝୋଟିର ଝ ଅକ୍ଷର ବି ମୋତେ ଜଣା ନାହିଁ। ସାଙ୍ଗମାନେ, ଆମ ବୋଉଙ୍କର ଝୋଟି ଆପଣଙ୍କୁ କେମିତି ଲାଗିଲା ଆପଣ ନିଶ୍ଚିନ୍ତ ଜଣାଇବେ। ବୋଉ ତଳେ ବସିକି ଝୋଟି ପକାଉଛନ୍ତି, ସେଇଟା ବଡ଼ କଥା, କାହିଁକି ନା ସେ ତଳେ ଭଲସେ ବସିପାରନ୍ତିନି ଚକା ଆସନ ପକାଇକି। ତାଙ୍କର ଗୋଡ଼ ଦୁଇଟା ଯାକ ଗୋଡ଼ ଅପରେସନ୍ ହେଇଛି। ସେ ବହୁତ କଷ୍ଟରେ ବସିକି ଝୋଟି ପକାଉଛନ୍ତି। ସେଥିପାଇଁ ମୁଁ ତାଙ୍କୁ ବହୁତ ସମ୍ମାନ କରେ, କାହିଁକି ନା ଏତେ କଷ୍ଟ ପାଇକି ସେ ସବୁ କାମ କରୁଛନ୍ତି ଏଇ ବୟସରେ। ମୁଁ ତ ସେତିକି ବୟସ ପର୍ଯ୍ୟନ୍ତ ହେଲେ ସେତିକି କାମ କରି ବି ପାରିବିନି। ଏଠି ସେ ଝୋଟି ଆସିକି ଚଉଁରା ପାଖରେ ପକାଇ ସାରିଲେଣି। ଏଠି ନନା ବି ଆସିକି ପହଞ୍ଚିଗଲେଣି। ଏଠି ନନାଙ୍କୁ ଆଣିକି ମୁଁ ଟିକେ ଦହି ସରବତ ଦେଇଥିଲି। ଫାଷ୍ଟ ଏଠି ଚଉଁରା ପାଖରେ ପୂଜା ହେବ, ତାପରେ ଘରେ ପୂଜା ହେବ। ଏଠି ମୋ ଯା ପିଠା ଛାଣିବାରେ ବ୍ୟସ୍ତ, ମୁଁ ଏଠି ଡାଲମା ଛୁଙ୍କ କରିବାରେ ବ୍ୟସ୍ତ। ସାଙ୍ଗମାନେ, ଏଠି ଆମର ଡାଲମା ହେଇଗଲା ରେଡ଼ି। ସେଥିରେ ମୁଁ ଜିରା ଆଉ ଭଜା ଲଙ୍କା ଯେଉଁ ଗୁଣ୍ଡ କରିକି ରଖିଥିଲି ତାକୁ ଏଠି ପକାଇଲି, କାହିଁକିନା ଯେହେତୁ ମୁଗ ଡାଲମା, ସେଥିରେ ଜିରା ଗୁଣ୍ଡ ନ ପକାଇଲେ ଡାଲମାର ସ୍ୱାଦ ଆସିବ ନାହିଁ। ଏଠି ମୁଁ ପକାଇ ଦେଇଥିଲି, ଧନିଆ ପତ୍ର କାଟିକି ପକାଇ ଦେଇଥିଲି ସେ। ତାପରେ ଆମର ଡାଲମା ହେଇଗଲା ରେଡ଼ି। ସାଙ୍ଗମାନେ, ମୁଁ ଏଇଟା ସର୍ଟ ଭିଡ଼ିଓ କରୁଛି, ସେଥିପାଇଁ ସବୁକିଛି ପରଫେକ୍ଟ ଦେଖାଇ ପାରୁନି। ମୁଁ ଏହାର ଲଙ୍ଗ୍ ଭିଡ଼ିଓ ନିଶ୍ଚୟ ଆଣିବି, ଆଉ ସେଇଥିପାଇଁ ପାର୍ଟ ପାର୍ଟ କରିକି ଦେଖାଉଛି ଆପଣଙ୍କୁ, ସର୍ଟ କରୁଛି ବୋଲି। ମୁଁ ନିଶ୍ଚିତ ୟାର ଆଉ ସବୁ ୟା ପରେ ଆମେ କ'ଣ କ'ଣ କଲୁ ତାର ବି ଭିଡ଼ିଓ ମୁଁ ଆପଣଙ୍କୁ ସେୟାର କରିବି। ଆପଣ ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।